ଦାମବାବୁ ଦଳ କରିବା ଇଏ ଗୋଟେ ବିଷୟ ଏବଂ ଦାମବାବୁ ଯେଉଁ ବିଷୟକୁ ନେଇ ଦଳ କରିବା ପାଇଁ ଆସିଛନ୍ତି, ଏହା ଆମ ପାଇଁ ବହୁତ ଗୁରୁତ୍ୱ ରଖୁଛି। ଯେଉଁ ନବୀନ ବାବୁଙ୍କ ଶାସନରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାର ହେଇଛି, ସିଏ କୃଷି ଉଦ୍ୟାନ ବିଭାଗର ଯେଉଁ 800 କୋଟି ଟଙ୍କାର ଭ୍ରଷ୍ଟାଚାର କହିଛନ୍ତି, ସମବାୟ ବିଭାଗର ଭ୍ରଷ୍ଟାଚାର କଥା ଉଠେଇଛନ୍ତି ଏବଂ ସେଥିରେ ମୁଦ୍ଦା ରହିଛି ଭ୍ରଷ୍ଟାଚାରର, ତ ଇଏ ବହୁତ ଗୁରୁତ୍ୱ ବହନ କରୁଛି। ଦାମବାବୁ ନିଜେ ପ୍ରତିଷ୍ଠାତା ସଭ୍ୟ ବିଜୁ ଜନତା ଦଳର ଥିଲେ, ମନ୍ତ୍ରୀ ମଧ୍ୟ ବାରମ୍ବାର ରହିଛନ୍ତି ଏବଂ ମନ୍ତ୍ରିମଣ୍ଡଳରୁ ବହିଷ୍କାର ହେଇ ଏ କଥା ସେ ଆଜି କହୁଛନ୍ତି। ଆର ଅନେକ ଗୁରୁତ୍ୱ ରହିଛି। ଭ୍ରଷ୍ଟାଚାର ବିରୁଦ୍ଧରେ ଆନ୍ଦୋଳନ ହେବା ଦରକାର ଏବଂ ଇଏ ସରକାର ଅତି ଶୀଘ୍ର ଗଲେ ଓଡ଼ିଶାବାସୀ ଯେଉଁ ପିସିରେ ପେଷି ହେଉଛନ୍ତି, ପ୍ରଧାନମନ୍ତ୍ରୀ କହିଥିଲେ, ତାହା ନିଶ୍ଚିତ ରୂପେ ଓଡ଼ିଶା ଲୋକ ଶାନ୍ତି ପାଇବେ। ଯେତେ ଶୀଘ୍ର ପାରିବେ ଯିବା ଦରକାର। ଦେଖନ୍ତୁ, ଇଏ ଦାମବାବୁ ବିଳମ୍ବରେ ଦଳ ଘୋଷଣା କରିଛନ୍ତି। ତ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ଯିଏ ସଂଗ୍ରାମ କରିବ, ଏଥିରେ କୌଣସି ଅସୁବିଧା ନାହିଁ। କିନ୍ତୁ ଦାମବାବୁଙ୍କର ବିଳମ୍ବ ହେଇଛି ଆଉ ଭ୍ରଷ୍ଟାଚାର ବାବଦରେ ଲଢ଼େଇ ହେଲେ ଇଏ ନିଶ୍ଚିତ ଓଡ଼ିଶାବାସୀ ଏ କଥାର ଜବାବ ମଧ୍ୟ ଦେବେ। ଆପଣ ଦେଖନ୍ତୁ, ସିଏ ବୈଚାରିକ ଦୃଷ୍ଟିକୋଣରୁ ଆମ ସହିତ ଦାମବାବୁ କେବେ ନଥିଲେ କି ନାହାନ୍ତି। ତ ଆଗାମୀ ଦିନରେ ଜନତାର ବିଚାର କରିବେ। ଦାମବାବୁଙ୍କର ଭ୍ରଷ୍ଟାଚାର ଆନ୍ଦୋଳନ ଏଇ ସରକାର ବିରୁଦ୍ଧରେ ସମୟ ହିଁ ଜବାବ ଦେବ। କିନ୍ତୁ ଭ୍ରଷ୍ଟାଚାର ଯେଉଁ ବିଷୟ ଉଠେଇଛନ୍ତି, ଯାହା ଆମ ପାଇଁ ବହୁତ ଗୁରୁତ୍ୱ ରଖିଛି।